Good evening students. ଆଚ୍ଛା ପିଲାମାନେ, ଆଜି ଆମେ ଯେଉଁ ତୁମର ଦୈର୍ଘ୍ୟ ମାପ ବିଷୟରେ ଆଜି ଆମେ କିଛି କ୍ୱେଶ୍ଚନ୍ କ'ଣ କରିବା, ଡିସ୍କସନ୍ କରିବା। ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହ, ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବ। ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କର। ଚ୍ୟାନେଲରେ ଏହିପରି ଭାବରେ ଭିଡ଼ିଓ ଦେଖିବା ପାଇଁ, ନୋଟିଫିକେସନ୍ ତୁମ ପାଖକୁ ସର୍ବପ୍ରଥମେ ପହଞ୍ଚିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ଯେଉଁ ବେଲ୍ର ଆଇକନ୍ ଅଛି ତାକୁ ତୁରନ୍ତ ଦବାଅ। ଯେଉଁମାନେ ଏସବୁ କାର୍ଯ୍ୟ କରିସାରିଛ, ଭିଡ଼ିଓକୁ ସେହିପରି ଭାବେ ୱାଚ୍ କରିଥାଅ। ତେଣୁକରି ଚାଲ, ବେଶୀ ଡେରି ନ କରିକି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେଣୁକରି ଏ ଦୈର୍ଘ୍ୟ ମାପ ବିଷୟର ଯେଉଁ ପ୍ରଥମ ପ୍ରଶ୍ନ ଦେଇଛି, କ'ଣ ଦେଇଛି ନା, ତୁମ ପ୍ୟାଣ୍ଟ ଅପେକ୍ଷା ସାର୍ଟ ତିଆରିରେ 1 ମିଟର 20 ସେମି ଅଧିକ କପଡ଼ା ଲାଗେ। କ'ଣ ଲାଗେ? ତୁମ ପ୍ୟାଣ୍ଟ ଯେତିକି ଦରକାର ହେଲା, ତୁମ ପ୍ୟାଣ୍ଟ ତିଆରି କରିବା ପାଇଁ ଯେତିକି କପଡ଼ା ଦରକାର, ତା ଅପେକ୍ଷା ସାର୍ଟ ତିଆରି ପାଇଁ ଅଧିକ କପଡ଼ା କେତେ ଲାଗେ ନା 1 ମିଟର 20 ସେମି। ଯଦି ତୁମ ସାର୍ଟ ତିଆରି କରିବା ପାଇଁ 2 ମିଟର 40 ସେମି କପଡ଼ା ଲାଗେ, ତାହେଲେ ପ୍ୟାଣ୍ଟ ତିଆରି କରିବା ପାଇଁ କେତେ ଲାଗୁଥିବ? ଏଇଟା ଯେଉଁଟା ତୁମର ଦେଲା, ନିଶ୍ଚିତ ଭାବରେ ତୁମେ ଜାଣିପାରିବ। ଦେଖ ଟିକେ, ଗୋଟେ ମିନିଟ୍। ଯଦି ଏତିକ କପଡ଼ା କମ୍ ଲାଗୁଛି କ'ଣ ପାଇଁ ନା ତୁମର ପ୍ୟାଣ୍ଟ ଠାରୁ, ପ୍ୟାଣ୍ଟଟା ତିଆରି କରିବା ପାଇଁ ସାର୍ଟ ଠାରୁ ଏତିକି କପଡ଼ା କ'ଣ କମ୍ ଲାଗୁଛି, କିନ୍ତୁ ଅଧିକ କପଡ଼ା ଏତିକ କାହା ପାଇଁ ଲାଗୁଛି? ସାର୍ଟ ତିଆରି କରିବା ପାଇଁ। ତା ମାନେ ଏଇଟା ତୁମର ଅଧିକ କପଡ଼ା ଲାଗିଲା ସାର୍ଟ ତିଆରି କରିବା ପାଇଁ। ଯଦି ସାର୍ଟ ତିଆରି କରିବା ପାଇଁ ଏତିକି କପଡ଼ା ଲାଗେ, ତେବେ ପ୍ୟାଣ୍ଟ ତିଆରି କରିବା ପାଇଁ କେତେ କପଡ଼ା ଲାଗିବ କେମିତି ଜାଣିବ? ଏତିକରୁ ଏତିକ ଯଦି ଫେଡ଼ିଦେବ, ତାହେଲେ ପ୍ୟାଣ୍ଟଟା କେତେ, ପ୍ୟାଣ୍ଟ ପାଇଁ କେତେ କପଡ଼ା ଲାଗିବ ତୁମେ ଜାଣିପାରିବ ନା ନାହିଁ? ତେଣୁକରି ପ୍ରଥମେ ଲେଖିବ ତୁମ ପ୍ୟାଣ୍ଟ ତିଆରି କରିବା ପାଇଁ ନା, ତାପରେ ଦେଇଛି ପ୍ରଥମେ କ'ଣ ସାର୍ଟ ତିଆରି କରିବା ପାଇଁ ଲେଖିବ। ପ୍ରଥମେ ତୁମ ସାର୍ଟ ତିଆରି କରିବା ପାଇଁ କପଡ଼ା ଲାଗେ ସମାନ 2 ମିଟର 40 ସେମି, ପ୍ୟାଣ୍ଟ ତିଆରି ପାଇଁ କପଡ଼ା ଲାଗିବ ସମାନ, ଏମିତି ଲେଖିପାରିବ। ନହେଲେ ତୁମର ଏତିକି ଯେଉଁ କପଡ଼ା ଅଧିକ ଲାଗେ ବୋଲି ପ୍ରଥମେ ଲେଖି, ତାପରେ ଏତିକି ଲେଖି ସାରିଲା ପରେ ଲେଖିପାରିବ। ଯେକୌଣସି ବାଟରେ ଲେଖିଲେ ଚଳିବ, ହେଲା। ତେଣୁକରି ମୁଁ ଯେଉଁ ବାଟରେ କହୁଛି, ଯଦି ସେଭଳିଆ ବାଟରେ ଲେଖିବ ଯଦି ଲେଖିବ, ନହେଲେ ଅଦର ବାଟରେ ଯଦି ଜାଣିଛ ତୁମେ ତା ଭିତରେ ମଧ୍ୟ ଲେଖିପାରିବ। ଅଦର ବାଟ କ'ଣ ନା ଲେଖ, ପ୍ରଥମେ ଲେଖିବ ତୁମ ପ୍ୟାଣ୍ଟ ଅପେକ୍ଷା ସାର୍ଟ ତିଆରି କରିବା ପାଇଁ କପଡ଼ା ଅଧିକ ଲାଗେ ସମାନ 1 ମିଟର 20 ସେମି। ସାର୍ଟ ତିଆରି କରିବା ପାଇଁ କପଡ଼ା ଲାଗେ ସମାନ 2 ମିଟର 40 ସେମି। ପ୍ୟାଣ୍ଟ, ତାପରେ ଲେଖିବ ପ୍ୟାଣ୍ଟ ତିଆରି କରିବା ପାଇଁ କପଡ଼ା ଲାଗିବ ସମାନ 2 ମିଟର 40 ସେମି। ଏମିତି ଲେଖିବ 2 ମି 40 ସେମି, 40 ସେମି ଫେଡ଼ାଣ କେତେ? 1 ମି କେତେ ସେମି? 1 ମି 20 ସେମି, 20 ସେମି ହେଲା। ଦୁଇଟାକୁ ଫେଡ଼ିଦେବ, ସମାନ କେତେ ହେବ? 40ରୁ 20 ଗଲେ କେତେ ହେବ? 20। 2ରେ 1 ଗଲେ 1, ତାହେଲେ 1 ମି କେତେ ସେମି? 20 ସେମି। ତାମାନେ ତୁମେ ପାଇଗଲ କ'ଣ? ଏଇଟା ପ୍ୟାଣ୍ଟର ପାଇଗଲ। ପ୍ୟାଣ୍ଟ ତିଆରି କରିବା ପାଇଁ କେତେ ଲାଗିଲା? 1 ମିଟର 20 ସେମି। ସାର୍ଟ ତିଆରି କରିବା ପାଇଁ କେତେ ଲାଗୁଥିଲା? 2 ମିଟର 40 ସେମି। ତାହେଲେ ଏଠି ତୁମେ କ'ଣ କରିପାରିବ? ଦୁଇଟାଙ୍କର ମୂଲ୍ୟ ପାଇଗଲ, ସାର୍ଟର ପାଇଗଲ, ପ୍ୟାଣ୍ଟର ମଧ୍ୟ ପାଇଗଲ। ଏବେ ତୁମେ କ'ଣ କରିବ ନା ସେ କହିଛି ତେବେ ପ୍ୟାଣ୍ଟ ଓ ସାର୍ଟ ଉଭୟ ତିଆରି କରିବା ପାଇଁ କେତେ କପଡ଼ା ଲାଗେ? ଉଭୟ ତିଆରି କରିବା ପାଇଁ ମାନେ ପ୍ୟାଣ୍ଟରେ ଏତିକି ଦରକାର ପଡ଼ିବ, ସାର୍ଟରେ, ସରି, ପ୍ୟାଣ୍ଟରେ ଏତିକି ଦରକାର ପଡ଼ିବ, ସାର୍ଟରେ ମଧ୍ୟ ଏତିକି ଦରକାର ପଡ଼ିବ। ତାମାନେ ଏଟା ଦରକାର ପ୍ଲସ୍ ଏଟା ମଧ୍ୟ ଦରକାର, କାରଣ ଦୁଇଟା ଜିନିଷ ଆମକୁ ଦରକାର ନା। ତେଣୁକରି ଆମେ କ'ଣ କରିବା ନା ଯେଉଁଟା ଆମେ ଲେଖିଥିଲେ, କେଉଁଟା ଲେଖିବ କି ପ୍ୟାଣ୍ଟ ଓ ସାର୍ଟ ଉଭୟ ତିଆରି କରିବା ପାଇଁ କପଡ଼ା ଲାଗିବ ସମାନ କ'ଣ ଲେଖିବ ନା 2 ମିଟର 40 ସେମି, 2 ମି 40 ସେମି ହେଲା, ମିଶାଣ 1 ମି 20 ସେମି ହେଲା, 1 ମି 20 ସେମି। ତାମାନେ ଦୁଇଟାକୁ କ'ଣ କରିବ? ମିଶେଇବ। ମିଶେଇ ଦେଲେ କେତେ ହେବ? 40 20 60। ତାମାନେ ଏଟା ହେଲା, ସରି, ଗୋଟେ ମିନିଟ୍। ହଁ, ତାହେଲେ କ'ଣ କରିବ? 2 ମିଟର 40 ସେମି ମିଶାଣ 1 ମିଟର 20 ସେମି ମିଶେଇ ଦେଲେ କେତେ ହେବ? 3 ମିଟର 60 ସେମି ହେଲା। ତାମାନେ ପ୍ୟାଣ୍ଟ ଓ ସାର୍ଟ ତିଆରି କରିବା ପାଇଁ କେତେ କପଡ଼ା ଲାଗିଲା? 3 ମିଟର 60 ସେମି କପଡ଼ା ଲାଗିଲା। ଆଚ୍ଛା, ତାପରେ ଯାଏ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, 26 ମିଟର ଦଉଡ଼ି ବିଶିଷ୍ଟ ଏକ ଦଉଡ଼ିକୁ, 26 ମିଟର ଲମ୍ବର ଗୋଟେ ଦଉଡ଼ି ହେଲା, ତାକୁ କ'ଣ କରିବ ନା ଦୁଇ ଖଣ୍ଡ କରି କାଟି ଦିଆଗଲା। ତାକୁ କ'ଣ କରାଗଲା ନା ଦୁଇ ଖଣ୍ଡ କରି କାଟି ଦିଆଗଲା। ବଡ଼ ଖଣ୍ଡଟି ସାନ ଖଣ୍ଡ ଅପେକ୍ଷା 2 ମିଟର ଅଧିକ ହେଲେ, ଯଦି ବଡ଼ ଖଣ୍ଡଟା ସାନ ଖଣ୍ଡ ଅପେକ୍ଷା 2 ମିଟର ଅଧିକ ହୁଏ, ତେବେ କାହାର ଦୈର୍ଘ୍ୟ କେତେ? ତାହେଲେ ଆମେ କ'ଣ କରିବା ଏଠି, କେମିତି ଜାଣିବା ନା କହିଛି କେତେ ଅଧିକ, କହିଛି 2 ମିଟର ଅଧିକ। ପ୍ରଥମେ ଆମେ ସେଇ ଯେଉଁ 2 ମିଟର ଅଧିକ ଅଛି, ପ୍ରଥମେ ଆମେ ସେ 2 ମିଟରକୁ କ'ଣ କରିଦେବା, 26ରୁ ଫେଡ଼ିଦେବା। ତେଣୁ 26ରୁ 2 ଫେଡ଼ିଦେଲେ କେତେ ଯାଉଛି ଆମର? 24 ନା ନାହିଁ? ଆଚ୍ଛା, ଏଇ ଯେଉଁ 24 ମିଟରରୁ ଆମେ ବାହାର କରିବା କ'ଣ, କେତେ ମିଟର ବଡ଼ କେତେ ମିଟର ସାନ ଥିଲା, ସେଇଟାକୁ ଆମେ ବାହାର କରିବା। ଆଚ୍ଛା, ତାପରେ 24କୁ ଆମେ କ'ଣ କରିବା ନା 24କୁ ଆମେ ହରିବା କାହା ଦେହରେ? 2ରେ। କାହିଁକି 2ରେ ହରିବା? କାହିଁକିନା ଦୁଇ ଖଣ୍ଡ କରି କଟା ହେବ, ସେଥିପାଇଁ 24ରେ 2 ହେଲେ କେତେ? 12 ଦୁନେ 24। ତାହେଲେ ବାହାରିଲା କେତେ? 12। 12 ମାନେ ଯେଉଁଟା ବାହାରିଲା ସେଟା କ'ଣ? ସାନ ଖଣ୍ଡଟା ବାହାରିଲା। ତାହେଲେ ବଡ଼ ଖଣ୍ଡଟା କେମିତି ଜାଣିବା? ବଡ଼ ଖଣ୍ଡଟା ଜାଣିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ସେ କହିଛି 2 ମିଟର ଅଧିକ, ତେଣୁକରି ବଡ଼ ଖଣ୍ଡକୁ ଜାଣିବା ପାଇଁ ହେଲେ ଆମେ ସେଇ 12ରେ କ'ଣ କରିବାକୁ ପଡ଼ିବ? 2 ମିଶିବାକୁ ପଡ଼ିବ। ତାହେଲେ 12 2 ମିଶିଲେ କେତେ ବାହାରିବ? 14 ହେଲା। ତାହେଲେ 14ଟା ହେଉଛି କ'ଣ? ବଡ଼ ଖଣ୍ଡ, ଆଉ 12ଟା ହେଉଛି ତୁମର ସାନ ଖଣ୍ଡ। ତାକୁ ଧାରା କରିକି କରିବ, ଯେମିତି ବୁଝେଇଦେଲି ସେଇଭଳି ଭାବରେ। ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ହେଲା, ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ ନା ଏଟା ହେଲା 3 ନମ୍ବର। ଯଦି 75 ସେମି କନାର ଦାମ 66 ଟଙ୍କା ହୁଏ, ଯଦି 75 ସେମି ଗୋଟେ କନା ତାର ଦାମ ଯଦି 66 ଟଙ୍କା ହୁଏ, 1 ମିଟର କନାର ଦାମ କେତେ? ଆଚ୍ଛା, ଏଠି ଆମେ କ'ଣ କରିବା ନା ଦେଖ, 1 ମିଟର, 1 ମିଟର ଯେ କେତେ ସେମି? 100 ସେମି ନା ନାହିଁ? ଆଚ୍ଛା, ଏଇଟା ଆମେ ଜାଣିଛନ୍ତି। ତାହେଲେ ଆମେ ଏଇଟା କେମିତି କରିବା? ଆରେ ଦେଖ, ପ୍ରଥମେ ଆମେ କରିବା କ'ଣ ନା ଦେଇଛି ଯାହା ସେ ପ୍ରଥମେ ସେଇ ଅନୁସାରେ ଧାରା ଲେଖିବା। କ'ଣ? 75 ସେମି କନାର ଦାମ ସମାନ କେତେ ଟଙ୍କା? 66 ଟଙ୍କା। ଲେଖିବ 75 ସେମି କନାର ଦାମ ସମାନ 66 ଟଙ୍କା ହେଲା। 75ଟା ଆମର କାହାର ଆମର କ'ଣ କେତେ ଗୁଣ ଆମେ ପ୍ରଥମେ ବାହାର କରିବା। ମାନେ କ'ଣ ଦେଖ, ଭଲ ଭାବରେ ଲକ୍ଷ୍ୟ କର, କ'ଣ କରିବା ନା 75କୁ ତାକୁ ଆମେ କ'ଣ କରିବା ଦେଖ, ଆମେ ଯେଉଁଟା କରୁଛନ୍ତି, ଆମେ ଧର ଏଇଟା କ'ଣ ପ୍ରଥମେ ଆମେ 1 ମିଟର 100 ସେମି ଏମିତି ନେଇକି ବାହାର କରିପାରିବା, କିନ୍ତୁ ଏଇ ଜାଗାରେ ଆମର ଆହୁରି ଗୋଟେ ସର୍ଟ ମେଥଡ଼ରେ ହେଇପାରିବ। ହେଲା, କିଛି କିଛି କ୍ଷେତ୍ରରେ ଏହିପରି ଭାବରେ ହେଇପାରେ, ଆଉ କିଛି କିଛି କ୍ଷେତ୍ରରେ ବି ଯେହେତୁ ହୁଏ ନାହିଁ ଆମେ ଆର ମେଥଡ଼ରେ କରନ୍ତି। ସେଭଳିଆ କ୍ୱେଶ୍ଚନ୍ ଆସିଲେ ମୁଁ ତୁମକୁ କେମିତି ସଲ୍ଭ କରାଯାଏ କହିଦେବି। ଯେହେତୁ ଏଇଟା ସର୍ଟରେ ସାଙ୍ଗେ ସାଙ୍ଗେ ହେଇପାରିବ, ସେହିପରି ଭାବରେ ତୁମକୁ ବୁଝେଇ ଦେଉଛି, ଭଲ ଭାବରେ ମନେ ରଖ। ଦେଖ, ପ୍ରଥମେ ଲେଖିବ 75 ସେମି କନାର ଦାମ ସମାନ କେତେ? 66 ଟଙ୍କା। ତାପରେ ଦେଖିବ ଏଇ ଯେଉଁ 75ଟା ଅଛି, ଏଇ 75ଟା ଆମର କ'ଣ ନା ଆମର କାହାର କେତେ ଗୁଣ ହେଲା। ଆମେ ମନେକର ଯେମିତି ଆମର ହେଲା କେତେ? 24, କେତେ ଚଲୁନି 24। ଏଇ ଯେଉଁ 24ଟା ଆମର କେତେ ଗୁଣ କେଉଁ ସଂଖ୍ୟାର? 6ର ହେଲେ ଆମର 4 ଗୁଣ, କାହିଁକିନା ହରିଦେବା ଯଦି 6 ଚଉ 24 ହେଲା। ସେହିପରି ଭାବରେ 12ର ଯଦି ଆମେ ଦେଖିବା, 12ର 2 ଗୁଣ, ଏମିତି ନା ନାହିଁ? ସେହିପରି ଭାବରେ 75ଟା ଆମର କାହାର କେତେ ଗୁଣ, ଆମେ ସେଇଟା ପ୍ରଥମେ ଦେଖିବା। କେମିତି ଜାଣିବା? 25 ତିରି କେତେ? 75। ତାହେଲେ 25 ସେମିର ପ୍ରଥମେ ଆମେ ବାହାର କରିବା। ଲେଖିବା 75 ସେମି କନାର ଦାମ ସମାନ ଏତିକି ଟଙ୍କା। 25 ସେମି କନାର ଦାମ ସମାନ କେତେ? ତାମାନେ ଏଇଟା କ'ଣ 25 ହେଲା 75ର 3 ଗୁଣ ନା ନାହିଁ? ଆଚ୍ଛା, ତାମାନେ 66ରୁ ଆମେ କ'ଣ କରିଦେବା? 3 ହରିଦେବା। ହେଲା, ହରିଦେଲେ କେତେ ହେବ? 66ରୁ 3 ଗଲେ 22। ତାହେଲେ 25 ସେମି କନାର ଦାମ ହେଲା କ'ଣ? 22 ଟଙ୍କା। ତାମାନେ ସେ ପଚାରିଛି କେତେ? 1 ମିଟର କନାର ଦାମ କେତେ? ତାହେଲେ ଲେଖିବ 1 ମିଟର, 1 ମିଟର ବା 100 ସେମି, 1 ମିଟର ବା 100 ସେମି କନାର ଦାମ ସମାନ, କନାର ଦାମ ସମାନ କ'ଣ କରିବ? ଏଠି ଦେଖ, ସମାନ, ତାମାନେ ଏଠି 25ଟା ଆମର 100ର କେତେ, ମାନେ 25ର କେତେ ଗୁଣ ହେଉଛି 100? 4 ଗୁଣ ନା ନାହିଁ? 100କୁ ଯଦି ଆମେ 25ରେ ହରିଦେବା କେତେ ହେବ? 25 ଚଉ 100, 100 ନା ନାହିଁ? ସେ ତେଣୁ 25ର ଯଦି ବାହାରିଲା 200, ତାର 4 ଗୁଣରେ କେତେ ବାହାରିବ? ତାମାନେ 100ରେ ଆମେ ଏଠି କ'ଣ କରିବା? ଯେଉଁ 100 ଗୁଣର ପଚାରିଛି, ତାମାନେ 25ର ଯେହେତୁ ବାହାରିଛି ମୂଲ୍ୟ କେତେ? 22। ସେ 22ରେ ଆମେ କ'ଣ କରିବା? 4 ଗୁଣିଦେବା। କାହିଁକି ଗୁଣିବା? କାହିଁକିନା 25ର ବାହାରିଛି ବା 25 ସେମିର ବାହାରିଛି ଆମର କ'ଣ 22 ଟଙ୍କା ନା ନାହିଁ? ସେହିପରି ଭାବରେ 25ର 4 ଗୁଣର ମୂଲ୍ୟ, 4 ଗୁଣ ଯେଉଁ ଅଛି ଆମର କନା, ତାର ମୂଲ୍ୟ କେତେ ହେବ? 25ର 4 ଗୁଣ ହେଲା 100 ହେଲା। 100 ସେମି କନାର ଦାମ କେତେ ହେବ? ତାମାନେ 4 ଗୁଣ ପଚାରୁଛି, ମାନେ ସେ ଯେଉଁ 25ର 4 ଗୁଣର ମୂଲ୍ୟ ଯେତିକି ଥିବ ନା, ଏକ ଗୁଣର ମୂଲ୍ୟ ଯେଉଁ 25ର ଯେତିକି ଥିବ, ତାର 4 ଗୁଣରେ କ'ଣ କରିବା? ତାମାନେ 22ରେ 4 ଗୁଣିଦେବା। 4 ଦୁନେ 8, 4 ଦୁନେ 8। ଯଦି ବି କେହି ବୁଝିବା ପାଇଁ କନଫ୍ୟୁଜ୍ ହେଉଛ, ତାହେଲେ କମେଣ୍ଟରେ କ'ଣ କରିପାରିବ? ମେସେଜ୍ କରିପାରିବ। ମୁଁ ଆଉ ଥରେ ମଧ୍ୟ ଏଇଟାକୁ ବୁଝେଇ ଦେଉଛି, ଭଲ ଭାବରେ ଶୁଣ। ଲେଖିବ ପ୍ରଥମେ 25 75 ସେମି କନାର ଦାମ ସମାନ 66 ଟଙ୍କା। ତାପରେ 75ଟା ଆମର କ'ଣ? 25ର 3 ଗୁଣ। ତେଣୁକରି 25 ସେମି କନାର ଦାମ ସମାନ 66 ହରଣ 3 କଲେ, କାହିଁକିନା 25ର 3 ଗୁଣ ହେଉଛି 75, ସେଥିପାଇଁ 3 ହରିଲେ ହେଲା। ତେଣୁକରି 66 ହରଣ 3 ହେଲେ କେତେ ହେବ? ବାହାରିଲା ଆମର 22 ହେଲା। ତାପରେ ସେ କ'ଣ କହିଛି ନା 1 ମିଟର କନାର ଦାମ କେତେ? ତାହେଲେ ଲେଖିବା 1 ମିଟର ବା 1 ମିଟର ଯା କେତେ? 100 ସେମି। ତାମାନେ 1 ମିଟର ବା 100 ସେମି କନାର ଦାମ ସମାନ 22 ଗୁରଣ କେତେ କରିବା? 4 କରିବା। କାହିଁକି 4 କରିବା? କାହିଁକିନା 25ର 4 ଗୁଣ ହେଉଛି 100 ହେଲା। ସେଥିପାଇଁ 4 ଗୁଣିଲେ। କାଥିରେ ଗୁଣିଲେ? 25 ସେମି କନାର ଦାମ ଯେତିକି ଥିଲା ସେତିକିରେ 4 ଗୁଣିଲେ। ତେଣୁ 22ରେ 4 ଗୁଣିଲେ କେତେ ହେଲା? 88। ମନେ ରହିଲା? ଏବେ ତାପର କ୍ୱେଶ୍ଚନକୁ ଯିବା। କହିଲା ଯଦି 1 ମିଟର କନାର ଦାମ 40 ଟଙ୍କା ହୁଏ, ତେବେ 6 ସରି 60 ସେମି କନାର ଦାମ କେତେ ହେଲା? ଏଠି ଆମେ କ'ଣ କରିବା? ଦେଖ, ପ୍ରଥମେ ଲେଖିବ 1 ମିଟର ବା 100 ସେମି କନାର ଦାମ ସମାନ କେତେ? 40 ଟଙ୍କା। ଆଚ୍ଛା, 100ଟା ଆମର କ'ଣ କରିବା? ଏଠି ସବୁ ଶୂନ ବ୍ୟବହାର ହେଇଛି। ତାମାନେ ଆମର ଯେଉଁଟା ବାହାର କରିବା ଗୁଣ ଆକାର, ଏଇଟା ଯେମିତି ମୁଁ ବୁଝେଇଲି, ଗୁଣ ଆକାରରେ ବାହାର କରିବା ମାନେ ସେଟା ମଧ୍ୟ ଶୂନ ଆକାରରେ ହେଉଥିବ। ତାମାନେ ଆମେ ଯଦି ଦେଖିବା 100ଟା ଆମର 10ର କେତେ ଗୁଣ? 10 ଏକରେ ତାର କ'ଣ ଅଛି? ଶୂନ ଅଛି। 10 ଦଶା 100। ତାହେଲେ 10ର 10 ଗୁଣ ହେଲା ବେଳକୁ କ'ଣ ହେଉଛି? 100 ହେଉଛି ନା ନାହିଁ? ଆଚ୍ଛା, ତାମାନେ ଲେଖିବା 1 ମିଟର ବା 100 ସେମି କନାର ଦାମ ସମାନ କେତେ? 40 ଟଙ୍କା। ତାପରେ ଲେଖିବା 10 ମିଟର କନାର ଦାମ ସମାନ ହେଲା, 10 ମିଟର କନାର ଦାମ ତାହେଲେ କେତେ ହେବ? ତାମାନେ ଏଇଟା କ'ଣ 100 ମିଟର ଦେଇଛି। ଯଦି ଏଇଟା ଆମର ଠାରୁ ଏଟା ଯଦି କ'ଣ ହେଇଥାନ୍ତା, ଅଧିକ ହେଇଥାନ୍ତା, ତାହେଲେ ଆମର ଗୁଣା ହେଇଥାନ୍ତା। ଯେହେତୁ ଏଇଟା କମ୍ ଦେଇଛି, 100ର ଦେଇ ଦେଇକି 10ର ପଚାରୁଛି, ସେଠୁ ଆମେ କ'ଣ କରିବା? ହରିବା। ତେଣୁ 40 ହରଣ କେତେ? 10। ତାମାନେ କେତେ ବାହାରିବ? 4। ତାହେଲେ 10 ମିଟର ଆମର ଯେଉଁ କନା, ସରି, 10 ସେମି ଯେଉଁ ଆମେ କନା ବାହାର କଲେ, ଏଇଟା ମିଟର ସହଜରେ ଲେଖିଦେଇଛି, ସରି, ଏଇଟା ହେଲା ସେମି ହେଲା 10, ଏଇଟା ହେଲା ସେମି ହେଲା 10 ସେମି। 10 ସେମି କନାର ଦାମ କେତେ ବାହାରିଲା ଆମର? 4 ଟଙ୍କା। କେତେ ବାହାରିଲା? 4 ଟଙ୍କା। ଆଚ୍ଛା, ତାପରେ ଆମେ କ'ଣ କରିବା ନା ସେ ପଚାରୁଛି କେତେ ନା 60 ସେମି କନାର ଦାମ କେତେ? ଲେଖିବା ସେଇଟାକୁ 60 ସେମି। କ'ଣ ଲେଖିବା? 60 ସେମି କନାର ଦାମ ସମାନ, ଯଦି 10 ସେମି କନାର ଦାମ 4 ଟଙ୍କା ହୁଏ, 10ର 60ଟା କେତେ ଗୁଣ? 6 ଗୁଣ, 10 60। ତାମାନେ 60 ସେମି କନାର ଦାମ କେତେ ବାହାରିବ କେମିତି ଜାଣିବା? ତାମାନେ ସେଇ 6ରେ 4 ଗୁଣିଦେବା, 4ରେ 6 ଗୁଣି ଦେଲେ କେତେ ହେଉଛି? 24। ତାମାନେ ହେଲା କେତେ ଟଙ୍କା? 24 ଟଙ୍କା। ବୁଝିହେଲା? ଆଚ୍ଛା, ତାପରେ ଆମେ ଦେଖିବା 5 ନମ୍ବର। 5 ନମ୍ବର କ'ଣ ଦେଇଛି? ଗୋବିନ୍ଦ ଘଣ୍ଟାକୁ 8 କିମି ଦୌଡ଼ିପାରେ। ଗୋବିନ୍ଦ ଘଣ୍ଟାକୁ କେତେ କିମି ଦୌଡ଼ିପାରେ? 8 କିମି ଦୌଡ଼ିପାରେ। ତେବେ ସେ 28 କିମି ବାଟ କେତେ ସମୟରେ ଦୌଡ଼ିପାରିବ? ଗୋଟେ ଘଣ୍ଟା ଯେ କେତେ ମିନିଟ୍? 60 ମିନିଟ୍। ତାମାନେ 60 ମିନିଟ୍ରେ ସେ ଦୌଡ଼ି ପାରୁଛି କେତେ? 8 କିମି। ତେବେ ସେ 28 କିମି ବାଟ କେତେ ସମୟ ଭିତରେ ସେ କ'ଣ କରିବ? ଦୌଡ଼ିବ। ଆଚ୍ଛା, ଆମେ କ'ଣ କରିବା? ଲେଖିବା ଗୋବିନ୍ଦ 8 କିମି, ନା, ପ୍ରଥମେ ସେଟା ଧାରା ଅନୁସାରେ କରିବାକୁ ପଡ଼ିବ। ଆଚ୍ଛା ହଉ, ପ୍ରଥମେ ଲେଖିବ, ଗୋବିନ୍ଦ 60 ମିନିଟରେ ଦୌଡ଼ିପାରେ ସମାନ 8 କିମି। ହେଲା, 1 ଘଣ୍ଟା ବା 60 ମିନିଟ୍, ଆଉ 60 ମିନିଟରେ ଦୌଡ଼ିପାରେ କେତେ? 8 କିମି। ତାପରେ ଲେଖିବ କ'ଣ? 8 ଯେଉଁ ଆମର ବାହାରିଛି 8 କିମି ଦୌଡ଼ିପାରେ, 8କୁ ଭାଗ ମାନେ କ'ଣ ତାର ଅଧା କରିଦେବା, ଅଧାର ଆଗେ ବାହାର କରିବା, ତାପରେ ଦେଖିବା ତାର 28 କିମିର ବାହାର କରିବା। 8 କିମିର ଅଧା କେତେ? 4 କିମି ନା ନାଇଁ? ତାପରେ ଲେଖିବା 4 କିମି, ଏଇଟା ଉପରକୁ ଲେଖୁଛି ଜାଗା ନାହିଁ ବୋଲି, 4 କିମି, 4 କିମି କ'ଣ ଦୌଡ଼ିବା ପରେ, ସରି, ଦୌଡ଼ିବା ପରେ ହେଲା କ'ଣ, 4 କିମି ଦୌଡ଼ିବା ପରେ କେତେ ହେବ ନା ସେ ଯେଉଁ ଆମର 8 କିମି ଦେଇଦେଇଛି କେତେ, ଗୋଟେ ଘଣ୍ଟା ବା 60 ମିନିଟ୍ରେ ଦେଇଦେଇଛି, ତାମାନେ ଏଇଟା 4 କିମି ମାନେ 8ର ଅଧା ବା କେତେ 4 କିମିର ପଚାରୁଛି। ତେଣୁକରି ଏଠି ଆମେ କ'ଣ କରିବା, 2 କ'ଣ କରିବା, ହରିବା କାହା ଦେହରେ, 60 ମିନିଟ୍ରେ। ତେଣୁ 60 ମିନିଟ୍ ହରଣ 2 ସମାନ କେତେ, 30 ମିନିଟ୍ ନା ନାଇଁ? ଆଚ୍ଛା, ତାମାନେ 8 କିମିରେ ସେ 60 ମିନିଟ୍ରେ ଦୌଡ଼ୁଛି 8 କିମି, ତାମାନେ 30 ମିନିଟ୍ରେ ଦୌଡ଼ିବ କେତେ, 4 କିମି ନା ନାଇଁ? ଆଚ୍ଛା, ସେହିପରି ଭାବରେ ଆମର କ'ଣ କରିବା ନା ସେ ପଚାରୁଛି କେତେ, କେତେ ପଚାରୁଛି, 28 କିମି ବାଟ କେତେ ସମୟ ମଧ୍ୟରେ ସେ କ'ଣ କରିବ, ଦୌଡ଼ିବ ନା ନାଇଁ? ଆଚ୍ଛା, ତାହେଲେ ଏଠି ଆମେ କେମିତି ଜାଣିବା ନା ଲେଖିବା 28 କିମି ବାଟ ଦୌଡ଼ିପାରେ ସମାନ କେତେ ନା ସେ ଯେଉଁ 30 ଦେଇଥିବ, 30 ଆମେ କ'ଣ କରିବା, ହେସ୍ କଟିବା। ଦେଖ, ତାହେଲେ ଆମେ କ'ଣ କରିବା, ତାପରେ ଲେଖିବା କି 28 କିମି ବାଟ ଦୌଡ଼ିବା ପାଇଁ ମାନେ ସମୟ ଲାଗିବ ସମାନ କ'ଣ ଲେଖିବ ନା 28 କିମି ବାଟ ଦୌଡ଼ିବା ପାଇଁ ସମୟ ଲାଗିବ ସମାନ। ତାପରେ ଆମେ ଏଇଟା ଯେଉଁ ବାହାର କରିଛନ୍ତି 4 କିମିର ବାହାର କରିଛନ୍ତି ନା ନାହିଁ, ତେଣୁ କରିକି 28ରେ ପ୍ରଥମେ ଆମେ କ'ଣ କରିବା, ଉତ୍ତର ବାହାରିନି ହେଲା, ମୁଁ ଖାଲି ବୁଝଉଛି। 28 ହରଣ 4, 28ରେ 4 ହେଲେ କେତେ ହେବ, 7 ବାହାରିବ। ତାମାନେ ସେ କହିଛି କ'ଣ 28 କିମି ବାଟ ଦୌଡ଼ିବା ପାଇଁ କେତେ ସମୟ ଲାଗିବ, ତାମାନେ ଏଇ ଯେଉଁ ଆମର 7 ବାହାରିଲା, ସେଇ 7କୁ ନେଇ ଆମେ କ'ଣ କରିବା ନା 30ରେ କ'ଣ କରିବା, ଗୁଣିଦେବା ହେଲା। ତେଣୁ କରିକି ତେଣୁ 30 ଗୁଣନ 7 ସମାନ କେତେ, 7 21 ହେଲେ 2 ଘଣ୍ଟା, ସରି 210 ଦେଇଛି ବା, 7 21 ହେଲେ 210 ନାଇଁ, 210 ମିନିଟ୍ ହେବ। ତାହେଲେ 210 ମିନିଟ୍ ଯିଏ ସେ ମାନେ ତାର ଯଦି ଆମେ କ'ଣ କରିବା, ତାକୁ ଘଣ୍ଟା ଆଉ ମିନିଟ୍ରେ ପ୍ରକାଶ କରିବା କେତେ ହେବ, ଏତିକି ଲେଖି ସାର, ତାପରେ ମୁଁ ତାକୁ ଇରେଜ୍ କରିଦେଉଛି, ଏଇଟା ସ୍କ୍ରିନସଟ୍ ନେଇଯାଅ, ମୁଁ ତାପରେ ଇରେଜ୍ କରି ତା ଆଗକୁ କରୁଛି। ଲେଖି ସାରିଥିବ ନିହାତି, ମୁଁ ତାପରେ ନେକ୍ସଟ ଏଗୁଡ଼ା କାଟିକି ଆଉ ଥରେ କରୁଛି। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଯେଉଁ 210 ବାହାରିଲା ସେ 210କୁ ଆମେ କ'ଣ କରିବା ନା ଘଣ୍ଟା ଆଉ ମିନିଟ୍ରେ ପ୍ରକାଶ କରିବା। କେମିତି କରିବା, ତାହେଲେ 210 ହରଣ କେତେ, ଆମର 1 ଘଣ୍ଟା ଯେ କେତେ ମିନିଟ୍, 60 ମିନିଟ୍ ନା ନାହିଁ? ଆଚ୍ଛା, ତାହେଲେ ହରିଲେ କେତେ ହେବ, ହରିଦିଅ 210, ଏଟା ହେଲା 60, 60 ଦୁନେ କେତେ 120, 60 ତିରି, 60 ତିରି ପକା 180, କାହିଁକିନା ଚୋ ପକେଇଲା ବେଳେ କେତେ ହେଉଛି 240 ହେଇଯାଉଛି, 210ରୁ ଅଧିକା, ତାହେଲେ ଫେଡ଼ି ଦିଅ, 0 ଓହ୍ଲେଇଲା, ଏଠି ହେଲା 1ରୁ 8 ଯାଇପାରିବନି, 1 10 ହେଲା 8, 3 11, 3 ଓହ୍ଲେଇଲା ନା ନାଇଁ, ଏପଟରେ 2 1 10 ପଳେଇଛି, ଯେହେତୁ 1 10 ଯାଇଛି, ଏଠି 1ରୁ 1 ହେଲା 0, ତାହେଲେ ଏଠି ହେଲା ଆମର 30 ନାଇଁ, ତାମାନେ 60ରୁ ଆମେ ଏଠି ଯେଉଁ 30 ବାହାରିଲା ସେ 30ଟା ଆମର କ'ଣ, ଏଇଟା ହେଇଗଲା ମିନିଟ୍ ହେଲା, ଏଇଟା ହେଇଗଲା ଆମର କ'ଣ ଘଣ୍ଟା, ତାହେଲେ 3 ଘଣ୍ଟା 30 ମିନିଟ୍ ଏଇଟା ଆମେ ପାଇଲେ ନା ନାଇଁ। ତାହେଲେ ଉତ୍ତର ଆମର କେତେ ହେଲା, ଉତ୍ତର ଆମେ ବାହାରିଲା 3 ଘଣ୍ଟା 30 ମିନିଟ୍ ହେଲା। ଏହା କରିବ 3 ଘଣ୍ଟା 30 ମିନିଟ୍। ଆଚ୍ଛା, ଆଜି ପାଇଁ ଏତିକି କ୍ଲାସ୍, ମାନେ 5ଟି କ୍ୱେଶ୍ଚନ୍ ଯେଉଁ ଡିସ୍କସନ୍ ହେଲା, ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ଲାସ୍ରେ ତୁମର ପର କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ରହୁଛି, ଧନ୍ୟବାଦ।